ଜଳୁଛି ହେକ୍ଟର ହେକ୍ଟର ଆଖୁ ଚାଷଜମି,ଲକ୍ଷ ଲକ୍ଷ ଟଙ୍କାର ଆଖୁ ପୋଡ଼ି ନଷ୍ଟ ସମ୍ଭାବନା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଅଁରପୁର ଗ୍ରାମରେ। ଆଜି ଦିନ 12ଟା ସମୟରେ ଅଚାନକ ଆଖୁ କିଆରିରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ପ୍ରଖର ଥିଲା ଯେ ସଙ୍ଗେ ସଙ୍ଗେ ହେକ୍ଟର ହେକ୍ଟର ଆଖୁ କିଆରିକୁ ବ୍ୟାପିବାରେ ଲାଗିଲା। ନିମପୁର, ଚାଟପାଳ, ନଅମାଣିଆ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆଖୁ କିଆରି ଜଳୁଥିବା ଦେଖିବାକୁ ମିଳିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚାଷୀ ଉଦ୍ୟମ କରୁଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀକୁ ଖବର ଦେଇ ମଧ୍ୟ ଦୀର୍ଘ ସମୟ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଚାଷୀ ଉଦ୍ୟମ କରୁଥିବା ବେଳେ ଯଥାଶୀଘ୍ର ନିଆଁକୁ ଆୟତ୍ତ କରାନଗଲେ ଆହୁରି ହେକ୍ଟର ହେକ୍ଟର ଆଖୁ ନିଆଁରେ ପୋଡ଼ି ପାଉଁଶ ହୋଇଯିବାର ସମ୍ଭାବନା ରହିଛି। ତଦନ୍ତ ପରେ ଜଣାପଡ଼ିବ କେତେ ଟଙ୍କାର ଆଖୁ ପୋଡ଼ି ନଷ୍ଟ ହୋଇଛି। ତେବେ ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
କନ୍ଦ ଲଗଣିଆ ହେବ ବୋଲି ସେ ତାକୁ ସଫାସୁତୁରା କରାହେଉଥିଲା। ଟିକେ ମାନେ ଅଣପତ୍ର ସବୁ ସଫା କରି ନିଆଁ ଲଗଣା ହେଇଥିଲା। ନିଆଁ ଲଗାଇବା ପରେ ଉତରା ଯେଉଁ ପବନଟା ଦେଲା, ସେଇ ପବନଟା ନିଆଁଟା ମାଡ଼ି ଚାଲିଲା ଆଉ ଆୟତ୍ତ କରି ହେଲାନି।
କେତେ ଏକର ଜମି?
100 ଏକର ପାଖାପାଖି ହେବ।
କେତେ ଚାଷୀ?
ଚାଷୀ କମ 110-15 ଚାଷୀ ଉପରେ ହେବ।
ବର୍ତ୍ତମାନ ବି ନିଆଁ ଜଳୁଛି କି?
ବର୍ତ୍ତମାନ ନିଆଁ ଜଳୁଛି। ଦମକଳ ଆଉ ଜଳେଶ୍ୱର ଆସିଥିଲା, ସେମାନେ ଆସି ନିଆଁ କିଛି ଇଏ କଲେ। ନିଆଁ ଇଏ କରିକି ବର୍ତ୍ତମାନ ସେମାନେ ରିପୋର୍ଟ ନେଇକି ଯାଇଛନ୍ତି। କରଣ ଆଉ ଉମାକାନ୍ତ ପାଳ, ତୁମର ପ୍ରଦୀପ ପାଳ ଆଉ ନିତ୍ୟାନନ୍ଦ ସାମଲ, ଏରକମ ସବୁ ଚାଷୀ ଅଛି, ବହୁତ ବଡ଼ ବଡ଼ ଚାଷୀ ଅଛନ୍ତି ଆଉ।
ଏ ଯୋଉ କାହା ବିଲରେ ଲଗାଯାଇଥିଲା ନିଆଁ ପ୍ରଥମେ?
ସେ ତା ଡାକା ନାଁ ବି ଭଲ ତା ଡାକା ନାଁ ହେଉଛି ମକରା ବୋଲି। ସେଇ ଲଗାଉଥିଲା ତା ଖନ୍ଦ ଲଗେଇବେ ବୋଲି। ସେଇଠି ଯେ ନିଆଁଟା ଉତରା ଏଭାବେ ଦେଲା, ମାନେ ଗୋଟେ ପରେ ଗୋଟେ ପରେ ଚାଲିଛି ଆଉ ନିଆଁ ଆୟତ୍ତ କରି ହେଲାନି ଆଉ।
ରମାକାନ୍ତ ପାଳ। ମୋ ଆଖୁ ମେସିନ୍ ଡିମାଣ୍ଡ କରେ, ମୋ ତ ସବୁ ପୋଡ଼ି ଯାଇଛି। ମୁଁ କ'ଣ କରିବି? ଏତେ କିସ କରିକି ଚଳିବି ମୁଁ? ଛୁଆ ମାଇପ ବଂଶ କେରକମ ପୋଷିବି? ଏରକମ ଯେ ଗୋଟା ଏରିଆ ପୋଡ଼ି ଯାଉଛି, କ'ଣ କରିବି ମୁଁ?
କେତେ ଜମି ପୋଡ଼ିଲା ତମର?
ଆମ ମୋ ପୋଡ଼ିଛି ମାନେ ଦେଢ଼ ମାଳ ପାଖାପାଖି ହେବ ମୋ ନିଜର।
କେମିତି ପୋଡ଼ିଲା କେମିତି?
ଏଇ ଯେ ମୁଁ ତ ମେସିନ୍କୁ ଚାଲିଥିଲି, ଆଇବାକୁ ଶୁଣିଲି ଯେ ଫୋନ୍ କଲି, ଜଣେଇଲେ ଯେ ଆଖୁ ବିଲ ପୋଡ଼ିଛି। ମୁଁ ପାଖାପାଖି ଆଖୁ ମେସିନ୍ ବନ୍ଦ କରିକି ଆଇବାରୁ ମୋର ପୁରା ସମ୍ପୂର୍ଣ୍ଣ ପୋଡ଼ିକି ଧୂଆଁ ଉଡ଼ିଯାଇଛି। ମୁଁ ଆଉ କ'ଣ କରିବି, କିସ କରିବି, କ'ଣ କିଛି ବୁଝିପାରୁନି। ତେବେ ଆପଣ ଯାଆନ୍ତୁ, ଗୋଟେ କିଛି ଗୋଟେ ଏକ ଅବସ୍ଥା କରୁନ, ଆଉ କ'ଣ କରିବେ, ଦେଖୁଛନ୍ତି ପରିସ୍ଥିତି ଆଉ।
ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।